ଖଟୁଥିଲା, ଖାଉଥିଲା, କାହାକୁ ଇଏ କରିନଥିଲା। ଯଦି ପଇସା ନଥାଏ, ବୋତଲ ଫୋତଲ ଉଠେଇକି ସେ ତାର ଖାଉଥିଲା। ତ କାଲି ଯଦି ସିଏ ଆମର ଏଇଠି ଗଲା, ତ ଆମର ଯେଉଁ ଓଡ୍ରାଫ ଟିମ୍ ଆସିଛନ୍ତି, ତା ଦେହରେ ଅକ୍ସିଜେନ୍ ବାଲାକୁ ଡାକନ୍ତୁ ଗୋଟେ, ତା ଭିତରେ ପଶନ୍ତୁ। ସେଠି 30 ଫୁଟ ପାଖାପାଖି ଅଛି, 25-30 ଫୁଟ।
30 ଫୁଟର ଗଭୀର ସେଠି?
ହଁ। ହୁଁ।
ଆଉ ଏ ଯୋଉ ବିଲେଇ କଣ୍ଟା ସାହାଯ୍ୟରେ କାଢିବାକୁ ଚେଷ୍ଟା କରୁଛନ୍ତି ଆଜ୍ଞା।
ନା ନା, ହବନି, ହବନି, ହବନି ଆଜ୍ଞା। ଭିତରେ ପଶିଲେ ଅଟୋମେଟିକ୍ ଜାଣିପାରିବେ ଯେ ଅଛି କି ନାହିଁ। ଯଦି ନଥିଲେ, ତାହେଲେ ଆପଣ ଜାଣିଥିବେ ସେ ବଞ୍ଚିଥିବ, କୁଆଡ଼େ ପଳେଇଥିବ। ଆଉ ଯଦି ତା ଭିତରୁ ଲାଷ୍ଟଟା ମିଳିଲା, ତାହେଲେ ଡେଥ୍ ହେଲା ଆଉ।
ଆଚ୍ଛା, ଅନିଲର କେହି ଘର ଲୋକ କିଏ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ଏଠି ତା ଘର ଲୋକ କିଏ ନାହାନ୍ତି, କିନ୍ତୁ ତା ଘର ଆମେ ଜାଣିଛୁ ଢେଙ୍କୁଟ ଆଉ ବହୁତ କେଉଁଝର ଢେଙ୍କୁଟ।
ସେଟା କୋଉଠି? କେଉଁଝର। ଆଚ୍ଛା,
କିନ୍ତୁ ବହୁତ ବଢ଼ିଆ ପିଲା।
ସେ କାହିଁ ଏଠି ଏକୁଟିଆ ଆସି ରହୁଥିଲା ଯେ?
ସିଏ କ'ଣ ତା ଫ୍ୟାମିଲି ମ୍ୟାଟର୍ ଆମେ ଜାଣିନୁ।
ଆଚ୍ଛା, କ'ଣ କରିକି ଚଳେ, କେମିତି କ'ଣ
ଏମିତି ମାଗି ଯାଚିକି ଲୋକ ବି ଆମର ସାହିରେ ଖାଇବା ପିଇବାକୁ ଦିଅନ୍ତି, ଆଉ ପ୍ଲସ୍ କାହାର କାମ କରିଦିଏ, 400 ହଉ 500 ହଉ ପାଏ କି ନାହିଁ ତ କାହାଠୁ ମାଗିକି 10 20 ଖାଇଦିଏ। ବହୁତ ବଢ଼ିଆ ପିଲା ଆଜ୍ଞା, ବହୁତ ବଢ଼ିଆ ପିଲା। ତା ଭଳିଆ ପିଲା ମିଳିବେନି।
ଯୋଉ ପ୍ରୟାସ କାଲି କେମିତି ଚେଷ୍ଟା କରାହେଇଥିଲା, ଆଜି କେମିତି ଚେଷ୍ଟା କରାହେଇଥିଲା?
ନାଇଁ, କାଲି ବହୁତ ଚେଷ୍ଟା କରିଥିଲେ, କିନ୍ତୁ ରାତି ହେଇଗଲା, ଆଉ ପାଇଲେନି। କିନ୍ତୁ ଆଜି ମୋ କହିବା କଥା, ଯଦି ମିଳିଲାନି ଲାଷ୍ଟ, ତ 2ଟା ଅକ୍ସିଜେନ୍ ବାଲାକୁ ଆଣିକି ସେ ଭିତରେ ପୁରାନ୍ତୁ। ସେ ଭିତରେ ପୁରେଇକି ଚେକ୍ କରନ୍ତୁ। ଯଦି ସେ ଭିତରେ ନାହିଁ, ତାହେଲେ ଆପଣ ଜାଣିବେ ଯେ ସିଏ ଏଠୁ ଭାସିଗଲା, ନଚେତ୍ କୁଆଡ଼େ ବାହାରିକି ପଳେଇଲା।
ଲାଗୁଛି ଡ୍ରେନ୍ ପାଣି ଭିତରେ ଯୋଉ ଅପରିଷ୍କାର ପାଣି, ତା ଭିତରେ ଯଦି ଜଣେ ପଶିବ, ସିଏ ତ ନିଜେ ଅଣନିଶ୍ୱାସ ହେଇକି ମରିଯିବ ନା।
ଆଜ୍ଞା, ସିଏ ତ ମରିକି ତା ଭିତରେ ତା ଏଇ ଯେଉଁ
ଯୋଉମାନେ ଉଦ୍ଧାରକାରୀ ଟିମ୍ ଯିବେ, ସେମାନେ କଣ ଲାଗୁନି ଅପରିଷ୍କାର ପାଣି ଭିତରେ ପଶିଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି?
ହଁ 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 ହଁ, ସେ ଭିତରେ ବି ଆକ୍ଚୁଆଲି ଦେଖନ୍ତୁ, ଯେଉଁ ପକଉଛନ୍ତି କେଉଁ ଭଳିଆ ତାର ଫାର ବାହାରୁଛି ଦେଖୁଛନ୍ତି, ତାର ଫାର। ସେଇଠି ଯଦି ମାନେ ସେଇଠି କଚଡ଼ା ଥିଲା, କଚଡ଼ା ଭିତରେ ଯଦି ମାଡ଼ି ଦେଇଥିବ ଭିତରକୁ, ତ କ'ଣ ଜାଣିବା ଆମେ?
ଆଚ୍ଛା, ଇଏ ପୁରା କଚଡ଼ା ଥିଲା, ଯିଏ ଯାହା ପାରୁଛି ସିଏ ତା ପକେଇ ଦଉଛି।
କାହିଁକିନା ହୁଁ ହୁଁ, 2ଟା 3ଟା ଏଇଠି ହାଇୱା ବାହାରିବ ମାଲ। କାଲି ସଫା କଲା JCB ଆସିକି।
ହଁ, ଦେଖିକି ଦେଖିକି କୁହନ୍ତୁ।
ସେ ବ୍ରିଜ୍ ଦେଖନ୍ତୁ, ସେ ବ୍ରିଜଟା କେମିତି ଭାଙ୍ଗିଛି।
ହଁ, ଆଚ୍ଛା।
ସେ କାଲି JCB ଆସିକି ଭାଙ୍ଗିଲା, ସବୁ କଲା, ସେପଟୁ ଇଏ କଲା, ତାପରେ ଲାଷ୍ଟକୁ ଏ ଭିତରେ ଆସିକି ରିସ୍କ ନେଇକି ପଶିଲା, ସବୁ ଖୋଲିଲା, କିନ୍ତୁ ଏପର୍ଯ୍ୟନ୍ତ ଲାଶ ମିଳିନି।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।